ଫ୍ରାନ୍ସକୁ 2-0ରେ ଧୂଳି ଚଟାଇ ଫାଇନାଲ ଟିକେଟ୍ କାଟିଲା ସ୍ପେନ୍। 2026 ଫିଫା ବିଶ୍ୱକପ୍ ଫାଇନାଲରେ ଧମାକାଦାର ପ୍ରବେଶ। ଏମ୍ବାପେଙ୍କ ଯାଦୁ ଫେଲ୍, ୟମାଲଙ୍କ ଚମତ୍କାର ଖେଳ, ଓୟାରଜାବାଲ ଓ ପୋରୋଙ୍କ ଗୋଲରେ ସେମିଫାଇନାଲରେ ବାଜି ଜିତିଲା ସ୍ପେନ୍। ଆଜି ଆର୍ଜେଣ୍ଟିନା ଇଂଲଣ୍ଡ ମଧ୍ୟରେ ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍। ଅକ୍ଷର ପଟେଲଙ୍କ ଅଲରାଉଣ୍ଡର ଧମାକା। ପ୍ରଥମ ଦିନିକିଆରେ ଇଂଲଣ୍ଡକୁ 6 ୱିକେଟରେ ହରାଇଲା ଭାରତ। ରୋହିତ କୋହଲି ଫ୍ଲପ୍, ସଙ୍କଟ ମୋଚକ ସାଜିଲେ ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର। ସିରିଜରେ 1-0ରେ ଆଗୁଆ ଟିମ୍ ଇଣ୍ଡିଆ। ଦିନକରେ ବଦଳିଗଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ହରମୁଜ ପ୍ରଣାଳୀରେ ମାଲବାହୀ ଜାହାଜରୁ 20% ଶୁଳ୍କ ଆଦାୟ ଯୋଜନାରେ ପରିବର୍ତ୍ତନ। ଟ୍ରମ୍ପ କହିଲେ, ମଧ୍ୟପ୍ରାଚ୍ୟ ଦେଶଗୁଡ଼ିକ ଆମେରିକା ସହ କରିବେ ବାଣିଜ୍ୟ ଏବଂ ପୁଞ୍ଜି ନିବେଶ ଚୁକ୍ତି। 13ଟି ପ୍ରସ୍ତାବରେ ବାଜିଲା କ୍ୟାବିନେଟ୍ର ମୋହର। ମୁଖ୍ୟ ଶାସନ ସଚିବଙ୍କ ସୂଚନା, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଆଉ 5 ବର୍ଷ ପାଇଁ ବୃଦ୍ଧି। ଦୁର୍ଗମ ଅଞ୍ଚଳକୁ ସୁନିଶ୍ଚିତ କରାଯିବ ରାସ୍ତା ସଂଯୋଗ। ମତ୍ସ୍ୟଜୀବୀଙ୍କ ପାଇଁ ଆସିବ ସ୍ୱତନ୍ତ୍ର ପଲିସି। ସେତୁ ବନ୍ଧନ ଯୋଜନା ପାଇଁ 11,800 କୋଟି ଟଙ୍କା ବ୍ୟୟବରାଦ। ଯାଜପୁର ଜିଲ୍ଲା ବଞ୍ଝାରପୁର ଥାନା ଘଣ୍ଟିଆଳି ନିକଟରେ ଛକିଥିଲେ ଲୁଟେରା। ସୁନା ବ୍ୟବସାୟୀ ଫେରିବା ବେଳେ ବନ୍ଧୁକ ମୁନରେ ଲୁଟି ନେଲେ 30 ଗ୍ରାମ ସୁନା ଓ 4 କେଜି ରୂପା। ଦୋକାନ ବନ୍ଦ କରି ଫେରିବା ବେଳେ ଟାର୍ଗେଟ କରିଥିଲେ ଦୁର୍ବୃତ୍ତ। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ସାରା ଓଡ଼ିଶାରେ ବର୍ଷା। ବାଲେଶ୍ୱର, ଭଦ୍ରକ, ଯାଜପୁରର ଏକାଧିକ ସ୍ଥାନ ଜଳବନ୍ଦୀ। ଆଜି ଭଦ୍ରକରେ ସ୍କୁଲ ଛୁଟି। ଏପଟେ 4 ଦିନ ଯାଏଁ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଏଥର ବର୍ଷାରେ ଭିଜି ଭିଜି ରଥ ଟାଣିବେ କାଳିଆର ଭକ୍ତ। ଆଜି ଉଭାଯାତ୍ରା। ପୁରୀରେ ଆଜି ସନ୍ଧ୍ୟାଠାରୁ ଟ୍ରାଫିକ୍ କଟକଣା କଡ଼ାକଡ଼ି। ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ସେପଟେ ଗତକାଲି ନବଯୌବନ ବେଶ ଦର୍ଶନ କଲେ ହଜାର ହଜାର ଭକ୍ତ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଲେ, ପ୍ରତ୍ୟେକ ସେବକଙ୍କ ଉଦ୍ୟମ ଯୋଗୁଁ ନୀତି କାର୍ଯ୍ୟକାରୀ ସଫଳ।